କରୋନା ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସବୁ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ଏହାସହ ସହରରେ ଥିବା 14ଟି ମସଜିଦଗୁଡ଼ିକରେ ମଧ୍ୟ ନମାଜ ପାଠ ବନ୍ଦ ରହିଛି। ଏନେଇ ମୁସଲିମ ସମ୍ପ୍ରଦାୟ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
କରୋନାକୁ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ବର୍ତ୍ତମାନ ସମ୍ବଲପୁରର ପଡ଼ା ପଡ଼ା ବୁଲି ଲୋକଙ୍କୁ ସଚେତନ କରୁଛନ୍ତି, କିଭଳି ସେମାନେ ରହିବେ, କିଭଳି ହାତ ସଫା କରିବେ। ବର୍ତ୍ତମାନ ଆମେ ଗୋଟିଏ ପଡ଼ାରେ ରହିଛୁ ଏବଂ ଏଠାରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଣ୍ଡେ ଗ୍ରୁପର ସେମାନେ ଆସି ଲୋକମାନଙ୍କୁ ସଚେତନ କରୁଛନ୍ତି କରୋନାକୁ ନେଇ। ଆମେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି ଆପଣମାନେ ସଚେତନ କରୁଛନ୍ତି ଲୋକମାନଙ୍କୁ, କ'ଣ କେମିତି ସଚେତନ କରୁଛନ୍ତି?
ଆମେ ତାଙ୍କୁ ପାଖକୁ ଆସିଛୁ ଆଉ ସମସ୍ତଙ୍କୁ ଡାକିକି ଫାଷ୍ଟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଶିଖଉଛୁ। ତାପରେ ହାତ କେମିତି ଧୋଇବେ ଶିଖଉଛୁ। ହାତକୁ 6ଟା ପଦ୍ଧତିରେ ଧୋଇବେ, 10 10 ଥର କରିକି 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଖାସିବା ବା ଛିଙ୍କିବା ସମୟରେ ସେମାନେ କ'ଣ ରୁମାଲ ବା ହାତ ଦେଇକି ଛିଙ୍କିବେ, ହାତ କେମିତି ଧୋଇବେ ଆଉ କି ପଦ୍ଧତିରେ ଧୋଇବେ ତାହା ବି ବତାଇଲା ସେମାନଙ୍କୁ।
ଗୋଟେ ଗୋଟେ ଥର 10 ଥର ଲେଖା ଧୋଇବାର୍କେ କୁହାହେଉଛି। ତାପରେ ସମସ୍ତେ ସାବଧାନ ହେଇକି ରହିବେ ଆଉ ଯିଏ ଖାସ ଛିଙ୍କରେ ଯିଏ କଲା ସେ ରୁମାଲ ଦେଇକରି ଛିଙ୍କ କରିବା।
ଛୁଆ ପିଲାମାନେ ଛୋଟ ଛୋଟ ଅଛନ୍ତି, ସେମାନେ ତ ପରିଷ୍କାର କରି ଧୋଇ ହୋଇ ଜାଣୁନାହାନ୍ତି। ଆମେମାନେ କହିଲେ ସିନା ସେମାନେ ଜାଣିବେ। ତେଣୁକରି ଆମେମାନେ ମାଆମାନେ ଛୁଆମାନଙ୍କୁ ଶିଖେଇଲେ ଛୁଆମାନେ ଶିଖିପାରିବେ ବୋଲି।
କିଭଳି ସଫା ରହିବା ଏବଂ ସଫା ରହିଲେ ହିଁ କରୋନାର ଯେଉଁ ଭୟାବହ ଭାଇରସ୍ ରହିଛି ତାଠୁ ଦୂରରେ ରହିହେବ ଏବଂ ନିଜକୁ ସୁସ୍ଥ ରଖିହେବ। ସମ୍ବଲପୁରର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।